କିଛି କରୁଛୁ, କିଛି ସରକାର ଆମ କଥା ଶୁଣୁନାହାନ୍ତି, ଆମ କଥା କିଛି ଶୁଣୁନାହାନ୍ତି ସରକାର। ସରକାର ଏନ୍ତା ଶୁଣିଥାନ୍ତା, ଆମେ 5 ଦିନ ହେଲା ଆଜି ପଡ଼ୁଛୁ, ଖାଇବାକୁ ଦୁଇଟା ପାଉନୁ।
ପାଇକା ନଦୀରେ ବୁଡ଼େଇ ଦେଇଛି ଘର। ଘରର ଆସବାବପତ୍ରଠୁ ଆରମ୍ଭ କରି ଭସାଇ ନେଇଛି। ତା ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ନାହିଁ, ବନ୍ଧ ଉପରେ ମୁଣ୍ଡ ଗୁଞ୍ଜୁଛନ୍ତି। ମୁଁ ତାଜା ଚିତ୍ର କହିବି, କ୍ୟାମେରା ପର୍ସନକୁ ଦେଖାଇବେ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ। ଏଠି ଜଗତସିଂହପୁରର 3ଟି ୱାର୍ଡ଼ ରହିଯାଇଛି। ଯେଉଁ ଜଗତସିଂହପୁରର 3ଟି ୱାର୍ଡ଼ ରହିଛି, ଏଇ 3ଟି ୱାର୍ଡ଼ର ଲୋକମାନେ ଏତେ ଅବହେଳିତ ଅବସ୍ଥାରେ ରହିଛନ୍ତି। ମୁଁ ତାଜା ଚିତ୍ର କହିବି, ଆପଣ ଦେଖିପାରୁଥିବେ ଖଟକୁ କିଭଳି ଭାବରେ ଇଟାରେ ହାଇଟ୍ କରାଯାଇଛି ଏବଂ ଖଟକୁ ରଖାଯାଇଛି, ଆଉ କିଛି ଜିନିଷ ମଧ୍ୟ ରହିଛି। ବର୍ତ୍ତମାନ ଘର ଭିତରେ ଆଣ୍ଠୁଏ ପାଣିରୁ ଅଧିକ, କାରଣ ପାଣି ଟିକେ ଛାଡ଼ିଛି ସତ, କିନ୍ତୁ ତା ଭିତରେ ଏ ମାଆଙ୍କର ଘରଟି ସମ୍ପୂର୍ଣ୍ଣ ଭାବରେ କହିଲେ ବୁଡ଼ି ଯାଇଛି। ମୁଁ ତାଜା ଚିତ୍ର ଏଷ୍ଟାବ୍ଲିଶ୍ କରିବା ପାଇଁ କହିବି, ଦେଖିପାରୁଥିବେ ଏଇ ପର୍ଯ୍ୟନ୍ତ ଘରର ପାଣି ହୋଇଥିଲା। ଏଇ ଯେଉଁ ଚିହ୍ନ ଦେଖୁଛନ୍ତି, ଏ ଘରର ପାଣି ଏଇ ଯାକେ ହୋଇଥିଲା। ଯେତେବେଳେ ଘରେ ପାଣି ପଶିଥିଲା ଆଉ ମନ ଭିତରେ ଛାତିରେ ଛନକା ମଧ୍ୟ ପଶିଥିଲା। ମୁଁ ତାଜା ଚିତ୍ର କହିବି, ଦେଖାଇବେ। ଏ ଘର ଭିତରେ କିଛି ଆସବାବପତ୍ର ତରତର ଅବସ୍ଥାରେ କିଛି ଆସବାବପତ୍ର ଆପଣ ଦେଖିପାରୁଥିବେ। ଏଠି ଯେଉଁମାନେ ଜୀବଜନ୍ତୁ ମଧ୍ୟ ସେ ଘର ଭିତରେ ଖେଳୁଛନ୍ତି। ମୁଁ ତାଜା ଚିତ୍ର କହିବି, ଦେଖାଇବେ। ଯେତେବେଳେ ପାଇକା ତାର କରାଳ ରୂପ ରଚିଛି, ତା ଭିତରେ ଏହି ଘରେ ପାଣି ପଶିଛି ଆଉ ଏ ଘରର ମାଲିକ ଯିଏ ରହିଛନ୍ତି, ଇଏ ବାଧ୍ୟ ହୋଇ ଘର ଛାଡ଼ିଛନ୍ତି ଏବଂ ଘର ଭିତରେ କିଛି ଆସବାବପତ୍ର ରଖି ପଳେଇ ଯାଇଛନ୍ତି। ତା ଭିତରେ ମା କେଉଁଦିନ ଏ ଘର ଛାଡ଼ିଲେ, କେମିତି ଛାଡ଼ିଲେ?
ଛାଡ଼ିଲେ ବା ମଙ୍ଗଳବାର ଦିନ 2ଟା ରାତିରେ ଛାଡ଼ିଛୁ। ପାଣି ବୁଡ଼ିଗଲା, ଆଉ ଆସରା ପାଇଲୁନୁ, ଅଧା ଜିନିଷ ପଳେଇଗଲା, ଆଉ ଅଧା ଜିନିଷ ନେଇପାରିଲୁନୁ। କେହି ପିଲା ନାହାନ୍ତି ମୋ ପାଖରେ, ମୁଁ ଆଉ କ'ଣ କରିବି? ଦୁଇଟା ଖାଦ୍ୟ ପାଉନି ଖାଇବାକୁ। ଆଜିକି 5 ଦିନ ହେଲା ଉପାସ ଭୋକେ ଗଡ଼ୁଛି। ସବୁ ଯାଇଛି ମୋର, ସବୁ ଯାଇଛି, କିଛି ନାହିଁ। ଆଉ ମୁଁ କେମିତି ରହିବି? 2 ଜଣ ଲୋକ, 4 ଜଣ ଆଇଲେ, ତାଙ୍କୁ ଡାକୁଛି, ବାବା ଟିକେ ଶୁଣ ମୋ କଥା। ନା, ଆମେ ଆସଉ ଆସଉ, ଆମେ ଆସଉ ଶୁଣିବୁ, ଆସଉ ଶୁଣିବୁ।
କାହିଁକି ଆସିଥିଲେ ବା କ'ଣ ପାଇଁ ଡାକୁଥିଲେ ତାଙ୍କୁ?
ଡାକିଲେ, କହିଲେ ତମକୁ କ'ଣ ରିଲିଫ ମିଳୁଛି, କ'ଣ ମିଳୁଛି? ମୁଁ କହିଲି ବାବା ତମେ ଶୁଣ, କିଛି ମିଳୁନି, ମୋତେ କ'ଣ ଦେଇଯା। ହାତ ବତାଇ ମାଗିଲି, ମୋତେ କିଛି ଦେଲେ ନାହିଁ। କହିଲେ ଆମେ ଆସଉ। ମୁଁ ଅଣ୍ଟାକ ପାଣିରେ ବଇଛି।
ଆପଣଙ୍କର କେଉଁ ଜିଲ୍ଲାରେ ଯାଉଛି?
ଏଇଟା ଯାଉଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାରେ ସେମାନେ କେହି ଶୁଣିବାର ନାହିଁ। ମୁଁ ତ ଏ ଅବସ୍ଥାରେ ପଡ଼ିଛି, ଆଉ ମୁଁ କ'ଣ ଆଉ କହିବି କିଛି? ମୋର ତ ବେମାରୀ ଦିହ, ମୁଁ ଚୁଡ଼ା ଦୁଇଟା ଦେଉନାହାନ୍ତି ଖାଇବାକୁ।
କେମିତି କ'ଣ ଖାଉଛନ୍ତି କି?
କ'ଣ ଆଉ ଖାଇବୁ? ଚୁଲି ହାଣ୍ଡି କିଛି ନାହିଁ, ଘର ତ ଭାସି ଯାଇଛି। ଆଣ୍ଠିଏ ପାଣି, ବେକେ ପାଣି, ବେକେ ପାଣିରେ ଆମେ ଆଉ କ'ଣ କରିବୁ? ଆଶ୍ରୟ ନେଇକିରି ରାସ୍ତା ରୋଡ଼ ଉପରେ ରହିଯାଇଛୁ।
ପାଲ ପାଇଲେଣି ବର୍ଷା?
ପାଲ ନାହିଁ ନା, କିଛି ଖଣ୍ଡେ ନାହିଁ, ସହିତ ଦେଉନାହାନ୍ତି। ଆମେ ରହିବାକୁ କିଛି ଦେଉନାହାନ୍ତି। ଆଉ ରହିବାକୁ ଗୋଟା କ'ଣ ଦେଇଥାନ୍ତେ, ଟିକେ ପାଲ ଖଣ୍ଡେ ଦେଇଥାନ୍ତେ, ଆମେ ପକେଇକିରି ବସିଥାନ୍ତୁ। ଶୋଇପାରୁନୁ, ଆଉ କ'ଣ କରିବୁ? ମୋ ଦେହ ଖରାପ ଦେହ, ତା ଦେହରେ ମୋ ପାଇଁ ମେଡ଼ିସିନ କେଉଁଠୁ ଆଣିବେ? ମୁଁ କେଉଁଠୁ ଖାଇବି? ମୁଁ ମଟକା ହେଇକିରି ଘରେ ବସିଯାଇଛି। ମୋ ପିଲା ବି ମୋ ପାଖରେ କେହି ନାହାନ୍ତି ସମସ୍ତେ। ବଡ଼ ପୁଅଟି ସିଏ ବାହାରେ, ସିଏ ସେମିତି ବୁଲୁଛି, ତା ମୁଣ୍ଡ ଖରାପ ହେଇଗଲାଣି। ପାଣି ଦେଖିକିରି କହୁଛି, ମୋ ବୋଉ କ'ଣ କରିବୁ, କାହାକୁ ରଖିବୁ କେଉଁଠି? ସେମାନେ କେହି ଶୁଣୁନାହାନ୍ତି, ଟିକେ କେହି ଶୁଣିଲେନି, କେହି ଶୁଣୁନାହାନ୍ତି ଆମ କଥା, କେହି ଶୁଣୁନାହାନ୍ତି। କେହି ଶୁଣିବାର ହେଇଥାନ୍ତା, ପାଲ ଖଣ୍ଡେ ମୋତେ ଦେଇନଥାନ୍ତେ, ଆସରା କରି ପାଲ ଖଣ୍ଡେ ଦେଇନଥାନ୍ତେ, ମୁଁ ପାଲ ଦେହରେ ରହିଥାନ୍ତି ଟିକେ ହେଲେ ମୁଣ୍ଡ ଗୁଞ୍ଜିକିରି। ସେମାନେ କେହି ଶୁଣୁନାହାନ୍ତି।
ନିଶ୍ଚିନ୍ତ କୋହ ସମ୍ଭାଳି ପାରୁନି ମାଆଟି। ଯେତେବେଳେ ସଞ୍ଚି ସଞ୍ଚି ଘରଟିଏ କରିଛି ଏବଂ ଘର ଭିତରେ ପାଣି ପଶି ଯାଉଛି, ଯେଉଁ ଘର କରିଛି ତା ଦେହରେ ମୁଣ୍ଡ ଗୁଞ୍ଜିବା ପାଇଁ ଯେ ମୁଣ୍ଡ ଗୁଞ୍ଜି ପାରୁନି, ତା ଭିତରେ ଜୀବନ ଆଉ ଜୀବିକା ପେଶି ହେଇଯାଉଛି। ସେତେବେଳେ ସେ କ'ଣ କରିବ? ଆଖିର ଲୁହ ବୋଲ ମାନୁନି, ଝରି ଆସୁଛି ସେ ଲୁହ। ଯେତେବେଳେ ଏଠି ଗୋଟେ କଥା କହି ରଖିବାକୁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଏମାନେ ବା ବସବାସ କରୁଛନ୍ତି। ସେଥିପାଇଁ ହୁଏତ ଏ ଦୁଇଟି ପ୍ରଶାସନ କେହି ତାଙ୍କୁ ଅନାଉନାହାନ୍ତି। ବ୍ୟାକୁଳତାର ସହିତ ରାସ୍ତାରେ ଯାଉଥିବା ଲୋକଙ୍କୁ ହାତ ପାତି ମାଗିଲା ପରେ ମଧ୍ୟ ଆସୁ କହି ପଳାଇ ଯାଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଘର ଭିତରେ ପ୍ରାୟତଃ ବେକେ ପାଖାପାଖି ପାଣି, ଛାତି ପାଖାପାଖି ପାଣି ହୋଇଥିଲା। ତା ଭିତରେ ଏମାନେ ଘର ଛାଡ଼ି ଯାଇଛନ୍ତି। ତାରି ଭିତରେ ଆଜିକି 5 ଦିନ ହେଇଯିବ, 5 ଦିନ ହେଲାଣି ନଦୀବନ୍ଧ ଉପରେ ଜୀବନଯାପନ କରୁଛନ୍ତି। ନା ପାଲ ଖଣ୍ଡେ ରହିଛି, ନା କ'ଣ ରହିଛି। ତା ଭିତରେ ବର୍ତ୍ତମାନ ଯେହେତୁ ବର୍ଷା ଆସିଲାଣି, ପୁଣି ବର୍ଷା ମଧ୍ୟ ଟିକେ ଟିକେ ଝିପିଝିପି ହେଲାଣି, କେଉଁଠି ରହିବେ କେଉଁ? ଆଜ୍ଞା ମା, ବର୍ତ୍ତମାନ ବର୍ଷା ହେଲେ କେମିତି କ'ଣ ରହିବେ, କେଉଁଠି ରହିବେ?
କୋଉଠି ରହିବୁ, ମୁଣ୍ଡ ଗୁଞ୍ଜିବୁ ଆମେ କୋଉଠି ମୁଣ୍ଡ ଗୁଞ୍ଜିବୁ?
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ସରକାର କ'ଣ ଅନୁରୋଧ କିଛି କରୁଛୁ, କିଛି ସରକାର ଆମ କଥା ଶୁଣୁନାହାନ୍ତି, ଆମ କଥା କିଛି ଶୁଣୁନାହାନ୍ତି ସରକାର। ସରକାର ଏନ୍ତା ଶୁଣିଥାନ୍ତା, ଆମେ 5 ଦିନ ହେଲା ଆଜି ପଡ଼ୁଛୁ, ଖାଇବାକୁ ଦୁଇଟା ପାଉନୁ। ପିଲା ଯାକ ହତାଶ, ନାତି ନାତୁଣୀ ଦୁଇଟା ସେ ଛଟପଟ ହେଉଛନ୍ତି, ଖାଲି ଛଟପଟ ହେଉଛନ୍ତି। ସେ ଦୁଇଟା ଖାଇବାକୁ ପାଇଲେନି। ସେମାନେ ଶୁଣିଥିଲେ ଦୁଇଟା ଖାଇବାକୁ ହେଲେ ଦେଇଥାନ୍ତେ। କ'ଣ ଡାକୁଛୁ ଦୁଇ ଜଣଙ୍କୁ, ଟିକେ ଶୁଣ ଆମ କଥା, ଟିକେ ଦେଖ। ନା, ଆମେ ଆସଉ ଆସଉ, ଆମେ ଆସଉ ବୋଲି ପଳେଇଗଲେ। ଆଉ କ'ଣ କରିବୁ? ସେମିତି ବସିଲୁ। ଗୋରୁ ଗାଈ ଦୁଇଟା ସିଏ ହତାଶ, ସେ ରୋଡ଼ ଉପରେ ପଡ଼ିଛନ୍ତି। ଆମେ ବି ସେଇ ରୋଡ଼ ଉପରେ। କ'ଣ ଆଉ ମେଘ ବର୍ଷା ଆମର ଆଉ କ'ଣ ଅଛି? କିଛି ନାହିଁ। ସେମିତି ବଞ୍ଚିଲେ ବଞ୍ଚିବୁ, ରଖିଲେ ରଖିବେ, ନହେଲେ ବିଷ ଟିକେ ଦେଇଦେବେ, ଆମେ ମରିଯିବୁ ଏକାଥରେ, ଏକା ବାଡ଼ିଆରେ ପାଣିରେ ପଳେଇଯିବୁ। ଆଉ କାହିଁ ଆମେ ରହିବୁ? ଏ ଜୀବନ ଝଟଝଟ ହେବ। ବିଷ ଟିକେ ଦେଇଦିଅନ୍ତୁ, ବିଷ ଟିକେ ଦେଇଦିଅନ୍ତୁ ଆମକୁ। ଆମେ
ନିଶ୍ଚିନ୍ତ ଗୋଟେ ଆକୁଳ, ପୁରା ବ୍ୟାକୁଳତାର ସହିତ ଅନୁରୋଧ କରୁଛନ୍ତି, ସରକାର ଆମକୁ ସାହାଯ୍ୟ କରନ୍ତୁ। କାରଣ ସରକାର ଯେତେବେଳେ ଜିରୋ କାଜୁଆଲିଟିକୁ ବିଶ୍ୱାସ କରନ୍ତି ଆଉ ଜିରୋ କାଜୁଆଲିଟି କଥା କୁହନ୍ତି, ଜିରୋ କାଜୁଆଲିଟିକୁ ତତ୍ପରତା ଦେଖାନ୍ତି, ତା ଭିତରେ କାହିଁକି ଜିଲ୍ଲା ପ୍ରଶାସନ ତା ପାଇଁ ତତ୍ପରତା ଦେଖାଉନି ଯେ କାହିଁକି? ଯେହେତୁ ଜିଲ୍ଲା ପ୍ରଶାସନ ନା ଏମାନେ କେନ୍ଦ୍ରାପଡ଼ାର ହେଇପାରୁଛନ୍ତି ନା ଜଗତସିଂହପୁରର। ଯଦି ଏଠି ନିହାତି ଜଗତସିଂହପୁର ପ୍ରଶାସନ ପହଞ୍ଚୁ, ନଚେତ୍ କେନ୍ଦ୍ରାପଡ଼ା ପ୍ରଶାସନ ପହଞ୍ଚୁ, ନଚେତ୍ ମାନବିକତା ଦେଖାଇ ଯେଉଁ ଲୋକଙ୍କୁ ସେ ଡାକୁଥିଲେ, ହୁଏତ ଅଟକିଥିଲେ। ବୁଢ଼ୀ ମାଉସୀଟିର ବେଦନା ଆଜି ଯେଉଁ ଆଖିର ଲୁହ ଆଜି କହୁଛି, ବୟାନ କରୁଛି କେତେ ଦୁଃଖ ରହିଛି। ଘର ଭିତରେ ଛାତିଏ ପାଣି, ତା ଭିତରେ କିଛି ପାଣି ଛାଡ଼ିଛି, ହେଲେ ସେପଟରେ ଆରପଟରେ ବର୍ଷା ମଧ୍ୟ ଆସୁଛି। ଏ ବର୍ଷା, ଝିପିଝିପି ବର୍ଷା ଭିତରେ କେମିତି ମୁଣ୍ଡ ଗୁଞ୍ଜିବେ? ତାରି ଭିତରେ ନିହାତି ବର୍ତ୍ତମାନ ପ୍ରଶାସନ ଏମାନଙ୍କୁ ଚାହିଁବା ପାଇଁ ଚାହିଁବା ନିହାତି ଦରକାର। ଆଉ ସେ ସରକାରଙ୍କୁ ଗୋଟିଏ ନିବେଦନ କରିଛନ୍ତି, ଆମକୁ ସାହାଯ୍ୟ କରନ୍ତୁ, ପାଲ ଖଣ୍ଡେ ଆଟଲିଷ୍ଟ ଦିଅନ୍ତୁ ଆଉ ଖାଇବା ପାଇଁ। ଯେତେବେଳେ ରନ୍ଧା ଖାଦ୍ୟ ଫ୍ରି କିଚେନ୍ କଥା କୁହାଯାଉଛି, ଯେତେବେଳେ ଶୁଖିଲା ଖାଦ୍ୟ କଥା କୁହାଯାଉଛି, ଏ ଦୁଇଟି ଜିନିଷ ତାଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ପହଞ୍ଚି ପାରୁନି ନା ଯେହେତୁ ଜିଲ୍ଲା ଏ ସୀମାନ୍ତ ଅଞ୍ଚଳରେ ରହୁଛନ୍ତି। ଅନୁରୋଧ କରିଛନ୍ତି, ତୁରନ୍ତ ଏମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। କାହିଁକିନା ଯେତେବେଳେ ସରକାର କହୁଛନ୍ତି ଜିରୋ କାଜୁଆଲିଟିର କଥା, ଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଏମାନେ ରହିଛନ୍ତି, ପାଖାପାଖି 30 ପରିବାର ଏମାନେ ପାଖାପାଖି ରହିଛନ୍ତି। ଏମାନଙ୍କୁ ପରିସ୍ଥିତି ଏଭଳି ଅବସ୍ଥା, ବନ୍ଧ ଉପରେ ମୁଣ୍ଡ ଗୁଞ୍ଜିଛନ୍ତି। ଏମାନଙ୍କୁ ପାଲ ଖଣ୍ଡିଏ ନିହାତି ଯୋଗାଇ ଦେବା ଦରକାର ଆଉ ଶୁଖିଲା ଖାଦ୍ୟଠୁ ରନ୍ଧା ଖାଦ୍ୟ ନିହାତି ଯୋଗାଇ ଦେବା ଦରକାର। କାହିଁକିନା 5 ଦିନ ହେଇଯିବ ଏମାନଙ୍କ ଘରେ ପାଣି ପଶିଲାଣି। ଯେତେବେଳେ ପାଣି ପଶିଲା, ସେତେବେଳେ କିଛି ଜିନିଷ ତ ଯାହା କହିବା କଥା ଭାସି ଯାଇଛି, ଆଉ କିଛି ଜିନିଷକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନେଇପାରିନାହାନ୍ତି, କିନ୍ତୁ ଉଚ୍ଚା କରି ଖଟ ଉପରେ ରଖିଛନ୍ତି। କିନ୍ତୁ ତାରି ଭିତରେ ଏମାନଙ୍କୁ ପ୍ରଶାସନ ତୁରନ୍ତ ଶୁଖିଲା ଖାଦ୍ୟଠୁ ରନ୍ଧା ଖାଦ୍ୟ ଯାକେ ଯୋଗାଇ ଦେବା ଦରକାର ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ପାଲ ଖଣ୍ଡିଏ ନିହାତି ଦେବା ଦରକାର। ତୁରନ୍ତ ପ୍ରଶାସନ, ଦୁଇ ପ୍ରଶାସନଙ୍କ ଭିତରେ ଯିଏ ବି ହେଉ, ଏମାନଙ୍କ ପାଖରେ ପହଞ୍ଚୁ ଆଉ ଏମାନଙ୍କୁ ସାହାଯ୍ୟ କରୁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।